Friends, welcome to my YouTube channel. ଆପଣମାନଙ୍କୁ ଓମ୍ ସାଇରାମ। ଆପଣମାନଙ୍କ ଦିନଟି ଶୁଭମୟ ହେଉ, ଆପଣମାନେ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ମୋର ସବୁବେଳେ ଭଗବାନଙ୍କ ପ୍ରାର୍ଥନା, ଆପଣମାନେ ଖୁସିରେ ଥାଆନ୍ତୁ। ମୋତେ ଏତିକି କୃପା କରିବେ, ଆଜି ଏ ଭିଡ଼ିଓଟିକୁ ପୁରା ଦେଖିବେ। ପୁରା ନ ଦେଖିଲେ 2-3 ମିନିଟ୍ ପାଇଁ ଦେଖିବେ। ମୋତେ ଲାଇକ୍, ସବସ୍କ୍ରାଇବ୍ କିଛି ଦରକାର ନାହିଁ। ମୋର ଗୋଟେ କଥା, ଆପଣ ମା ହିସାବରେ ମୁଁ ଆପଣଙ୍କୁ ଆଜି ଓଡ଼ିଶାର ମା ହିସାବରେ ଆଜି ଆପଣଙ୍କ ପାଖରେ ଅନୁରୋଧ କରିକି ନେଇକି ଆସୁଛି। ଫୁଲବାଣୀ ଡିଷ୍ଟ୍ରିକ୍ଟର ରାଜବୀର ରାଣା କୁନି ଛୁଆଟି ଯେଉଁ ରୋଗରେ ପୀଡ଼ିତ ହେଉଛି, ତା ପାଇଁକି 16 କୋଟି ଟଙ୍କା ଦରକାର ତାକୁ ବଞ୍ଚାଇବା ପାଇଁ। ଆମେ ଜାଣିଛେ ସେ 16 କୋଟି ଟଙ୍କାରେ ଜୀବନ ପାଇବ। ତ ଆମେ ଓଡ଼ିଶାବାସୀ ଏତେ ପାୱାରଫୁଲ୍ ବୋଲି ମୁଁ ଜାଣିଛି, ଯାହାକି ଏ 16 କୋଟି ଟଙ୍କାର ମୂଲ୍ୟ କିଛି ନାହିଁ। କାରଣ ଆମେ ବହୁତ ବ୍ୟର୍ଥ ଖର୍ଚ୍ଚ ବି କରୁଛେ, କିନ୍ତୁ ସେ ବ୍ୟର୍ଥ ଖର୍ଚ୍ଚରୁ କିଛି ଖର୍ଚ୍ଚ ଆମେ ପୁଣ୍ୟ ପାଇଁ କରିଲେ ଆମ ଛୁଆ, ସେ ମାଆର ଛୁଆ ପୁନର୍ଜନ୍ମ ପାଇପାରିବ ବୋଲି ମୁଁ ଆପଣଙ୍କ ପାଖରେ ଭିକ ମାଗୁଛି। ସେ ମା ଯେପରି ସମସ୍ତଙ୍କ ପାଖରେ ଭିକ ମାଗୁଛି, ସବୁ ଜାଗାରେ ବୁଲି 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 ବୁଲିକିନା ଅସଫଳ ହେଇକି ଆସୁଛି, ଆମେ ଓଡ଼ିଶାବାସୀ ତାକୁ ସଫଳ କରିବା। ରାଜବୀର ରାଣା କୁନି ପିଲାଟିର ଜୀବନ ବଞ୍ଚେଇବା। 19 ମାସର ଛୁଆ, ଦୁନିଆ ଦେଖିନି, ସମାଜ ବିଷୟରେ କିଛି ଜାଣିନି। ଆମେ ତା ବିଷୟରେ ଭାବିବା, ମାଆର ମମତାକୁ ଭାବିବା, ମାଆର ସମ୍ମାନକୁ ଭାବିବା, ମାଆକୁ ଆମେ ସମ୍ମାନ ଦେବା। ତ ଆମେ ଭାବୁଛୁ ଆପଣମାନେ ନିଶ୍ଚିନ୍ତ ରାଜବୀର ପାଇଁକି ହାତ ବଢ଼େଇବେ। ଆପଣଙ୍କ ପାଖରେ ଯେତିକି ସମର୍ଥ ହେଉ ଜିନିଷ କି ସେଇ ଜିନିଷ ଗୋଟେ ରାଜବୀର ମାଆକୁ ଯଦି ଆମେ ହେଲ୍ପ କରିବା, ତାହେଲେ ଆଜି ସେ ଛୁଆର ଜୀବନ ଆମେ ପୁନର୍ଜନ୍ମ ତାକୁ ଦେଇପାରିବା। 2 ବର୍ଷ ହେଲାଣି ମା ଦାଣ୍ଡ ସୁଧି ପିଢ଼ା ହେଉଛି, ଆ ଘରକୁ ଯା, ତା ଘରକୁ ଯା, ତା ଘରକୁ ଯା, ସମସ୍ତଙ୍କ ପାଖରେ ଯାଇକି ରିକ୍ୱେଷ୍ଟ କରୁଛି, ଯାହାଫଳରେ କିଛି ବି ଫଳ ପାଇନି। ମୁଁ ଜାଣିଛି ମୁଁ ଏତେ ବଡ଼ ୟୁଜର୍ ନୁହଁ ଯେ ମୋ କଥାକୁ ଏତେ ଦୂର ଏତେ ବାଟ ଯାଇପାରିବ। ଫିର୍ ବି ଯଦି ମୋ କଥା 50 ଜଣ ଲୋକଙ୍କ ପାଖକୁ ଯାଇପାରିବ, ଯେଉଁ 50 ଜଣ ଆପଣ ଭିଉଅର୍ସ ଏ ଭିଡ଼ିଓଟି ଦେଖୁଛନ୍ତି, ରାଜବୀର ୟୁଟ୍ୟୁବରେ ସର୍ଚ୍ଚ କରିବେ, ଦେବି ତାଙ୍କ ବାପାଙ୍କ ଆକାଉଣ୍ଟ ନମ୍ବର, ଫୋନ୍ପେ ନମ୍ବର। ତ ତାଙ୍କ ଆକାଉଣ୍ଟ ନମ୍ବର ଆପଣଙ୍କ ସମର୍ଥ 5 ଟଙ୍କାଟେ ବି ହେଉ, ଆପଣ ତାକୁ ଦେବା ପାଇଁକି ମୁଁ ଆପଣଙ୍କ ପାଖରେ ଗୋଟେ ମା ଅନୁରୋଧ କରୁଛି ଯେ ଆପଣମାନେ ତାକୁ ସାହାଯ୍ୟ କରନ୍ତୁ। ଆଜି ହେଉଛି ଇଲେକ୍ସନ୍, ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆଜି ଇଲେକ୍ସନ୍ ଟାଇମ୍। ମୁଁ ଜଣେ ସୁନାଗରିକ ସହିତ ପ୍ରଥମେ ଗୋଟେ ମା, ମୋ ମା ହେଇକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, କୁନି ଛୁଆଟିର ଜୀବନଟା ଆପଣମାନଙ୍କ ହାତରେ। ଆମେମାନେ ଚାହିଁବା ଯଦି ସେ କୁନି ଛୁଆର ଜୀବନ ନିଶ୍ଚିନ୍ତ ବଞ୍ଚିପାରିବ। ଗୋଟେ ମାଆର ବେଦନା ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚି ସାରିବନି, ଯେମିତି ସେ ଫୁଟି ଫୁଟିକି ତା ଛୁଆର ଜୀବନକୁ ସମସ୍ତଙ୍କ ଆଗରେ ଭିକ ମାଗୁଛି। ବହୁତ ଜାଗାରେ ବୁଲି ବୁଲିକିନା ତାର ଜୀବନଟା ଚାଲି ଚାଲିକିନା ବାପା ମା' ଜୀବନଟା ତାଙ୍କର ଦିନ କଟିଗଲା। ଆଉ ବହୁତ କମ୍ ଦିନ, 27 ଦିନ କି 26 ଦିନ ଥିବ। ସେଥିପାଇଁ ମୁଁ ବାଧ୍ୟ ହେଲି ମୁଁ ଏ ଭିଡ଼ିଓଟିକୁ କରିବା ପାଇଁ। ତ ଆପଣ ଏଇ ଭିଡ଼ିଓଟିକୁ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣ ସେୟାର କରିଦେବେ। ଆଉ ଯଦି ସେୟାର କରିଦେବେ, ଆପଣମାନଙ୍କର ଫ୍ରେଣ୍ଡ ସର୍କଲରେ ଯେତେ ଅଛନ୍ତି, 5ଟି ଟଙ୍କା ହେଉ ପଛେ ତା ଆକାଉଣ୍ଟକୁ ଫୋନ୍ପେକୁ ପଠାଇବା ପାଇଁ ମୋର ବିନମ୍ର ଅନୁରୋଧ। ମୁଁ ଆଜି ସୁନାଗରିକ ଭାବରେ ଆମ ଇଲେକ୍ସନରେ ଉଚିତ ପ୍ରାର୍ଥୀକୁ, ଯିଏ ଆମ ପଞ୍ଚାୟତର ଦୁଃଖ ଲୋକ, ଅସହାୟ ଲୋକମାନଙ୍କର ସାହାଯ୍ୟ କରିଛି, ସେମାନଙ୍କୁ ଭୋଟ ଦେବାକୁ ଯାଉଛି। ଆପଣମାନଙ୍କ ଆଶୀର୍ବାଦ ଥାଉ, ସେମାନେ ଜିତନ୍ତୁ। ଆମ ଅସହାୟ ଲୋକ, ଆମ ପଞ୍ଚାୟତର ଗରିବ ଲୋକ, ଆମ ପଞ୍ଚାୟତର ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଦୁଃଖ ତ କେବେ କାହାର ଯିବନି, କିନ୍ତୁ ଦୁଃଖର ଆଶ୍ୱାସନା ଦେବା ପାଇଁ, ପିଠିକି ଥାପଡ଼ିବା ପାଇଁକି ଲୋକ ଦରକାର। ଯଦି ଗୋଟେ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଥାଆନ୍ତି, ଏମିତିଆ ପ୍ରାର୍ଥୀକୁ ଆପଣମାନେ ସିଲେକ୍ସନ୍ କରନ୍ତୁ, ଯିଏକି ଆମ ଦୁଃଖ ସୁଖର ସାଥୀ ହେଇପାରିବ, ଯିଏ ଗରିବ ଲୋକଙ୍କର, ବୁଢ଼ାବୁଢ଼ୀ ଲୋକଙ୍କର, ଅସହାୟ ଲୋକମାନଙ୍କର ମନକୁ ପଢ଼ିପାରିବ, ମନକୁ ବୁଝିପାରିବ, ସମ୍ମାନ କରିବ, ଜାତି ଅଜାତି କିଛି ନ ଦେଖିକି ତାଙ୍କୁ ପାଖରେ ବସିବ, ତାଙ୍କ ପାଖରେ ତାଙ୍କର ସବୁ ଦୁଃଖ ସୁଖର ସାଥୀ ହେବ। ଏତିକି ମୋର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାର ଥିଲା। ଆପଣମାନଙ୍କୁ ମୋର ଆଉ ଥରେ ଅନୁରୋଧ, ରାଜବୀର ରାଣା କୁନି ପିଲାଟିକୁ ଆମମାନଙ୍କର ସାଥ ଦରକାର, ଆମମାନଙ୍କର ସହାୟତା ଦରକାର। ଆପଣମାନଙ୍କ ସାହାଯ୍ୟ କରିବା ପାଇଁକି ମୁଁ ଗୋଟେ ମା ବିନମ୍ର ଅନୁରୋଧ ଆପଣଙ୍କ ପାଖରେ କରୁଛି, ଯେଉଁଥିରେ ମୁଁ ସମସ୍ତଙ୍କୁ ସ୍ପ୍ରେଡ଼୍ କରିସାରିଛି।
ମୋ ଗ୍ରୁପ୍ ଚାଟ୍ରେ ସମସ୍ତଙ୍କୁ କହିସାରିଛି, ମୋ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ କହିସାରିଛି। ତ ଆପଣମାନଙ୍କ ପାଖରେ ଯଦି ପହଞ୍ଚିବ ଏ ଭିଡ଼ିଓଟି, ଆପଣମାନଙ୍କୁ ବିନମ୍ର ଅନୁରୋଧ, ତା ମାଆର ଗୁହାରି, ତା ମାଆର ଡାକ ଶୁଣନ୍ତୁ, ତା ମାଆର ମମତାକୁ ବୁଝନ୍ତୁ, ପିଲାଟିକି ବଞ୍ଚାଇ ଦିଅନ୍ତୁ। ଓମ୍ ସାଇରାମ।